ଜିଲ୍ଲା ଚାନ୍ଦବାଲି ସବ୍ ପୋଷ୍ଟ ଅଫିସରେ ଲଗାତାର 5 ଦିନରୁ ଉର୍ଦ୍ଧ୍ୱ ହେଲାଣି ଇଣ୍ଟରନେଟ୍ ସେବା ଫେଲ୍। ଲିଙ୍କ ରହୁନଥିବାରୁ ପୋଷ୍ଟ ଅଫିସରେ କୌଣସି କାମ ହୋଇପାରୁନାହିଁ। କର୍ମଚାରୀମାନେ ହାତ ଟେକି ବସି ରହୁଥିବା ବେଳେ ପ୍ରତିଦିନ ଆସୁଥିବା ଶତାଧିକ ଗ୍ରାହକ ପୋଷ୍ଟ ଅଫିସରେ ଜମାଠାରୁ ଉଠାଣ ନ କରିପାରି ନିରାଶ ହୋଇ ଫେରୁଛନ୍ତି। 5 ଦଫା ଦାବି ନେଇ ଧାରଣାରେ ପିପିଏଲ୍ ଜମିହରା ଆଞ୍ଚଳିକ କୃଷକ କଲ୍ୟାଣ କମିଟି। ଜମିହରା ଚାଷୀ ପରିବାର ଜଣକୁ ସ୍ଥାୟୀ ନିଯୁକ୍ତି, ଜମିର ବର୍ଦ୍ଧିତ ମୂଲ୍ୟ ସୁଧ ପ୍ରଦାନ ଆଦି ଦାବିରେ ଆଞ୍ଚଳିକ କୃଷକ କଲ୍ୟାଣ କମିଟି ଏବଂ PPL Progressive Contract Workers Union ଏହି ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି। 5 ଦଫା ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନକାରୀ ଦିନରାତି ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ପିପିଏଲ୍ରେ ଯେଉଁମାନେ ଜମି ହରେଇଥିଲେ ଚାଷୀମାନେ, ଏ ପର୍ଯ୍ୟନ୍ତ ତାଙ୍କର ବର୍ଦ୍ଧିତ କ୍ଷତିପୂରଣ ରାଶି ଯାହା ପ୍ରଶାସନ ଦ୍ୱାରା ସ୍ଥିର ହୋଇଥିଲା 2010-11 ମସିହାରେ, ଏ ପର୍ଯ୍ୟନ୍ତ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇନାହାନ୍ତି। ତା ସହିତ ପିପିଏଲ୍ରେ ସ୍ଥାୟୀ ନିଯୁକ୍ତି ମଧ୍ୟ ଜମିହରା ଲୋକଙ୍କ ପାଇଁ ନାହିଁ।
ଥଇଥାନ ନିମନ୍ତେ ଧାରଣା ଦେଲେ ଯାଜପୁର ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟରେ ଉଠା ଦୋକାନୀ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ତେଣୁ ରେଳବାଇ କର୍ତ୍ତୃପକ୍ଷ ପୌର ପରିଷଦର ଅଧିକାରୀ ଉପସ୍ଥିତିରେ ଉଠା ଦୋକାନୀଙ୍କ ଅସୁବିଧାକୁ ଆଲୋଚନା କରାଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ଅନ୍ତର୍ଗତ କାର୍ଯ୍ୟକ୍ରମ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ପାୱାର @2047 ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାସ୍ତରୀୟ ବିଦ୍ୟୁତ ମହୋତ୍ସବରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଆଜି କେନ୍ଦ୍ର ନୀତି ଆୟୋଗ ଉପାଧ୍ୟକ୍ଷ ସୁମନ କୁମାର ବେରୀ ପିପିଲି ଗସ୍ତ କରିଥିଲେ। ଗସ୍ତ ସମୟରେ ପୁରୀ ଜିଲ୍ଲାପାଳ, ପିପିଲି ବିଡିଓ, ପିପିଲି ତହସିଲଦାର, ପିପିଲି ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ ଉଭୟ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ପିପିଲିରେ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଯୋଜନାକୁ ଦେଖି ପ୍ରଶଂସା କରିଥିଲେ।
ହଁ, ନୀତି ଆୟୋଗର ଯେଉଁ ଟିମ୍ ଆଜି ଆସିଥିଲେ, ତ ସେଥିରେ ସେମାନେ ପ୍ରଥମେ ଆମର ଯେଉଁ ଗୋଟେ ଏସ୍ଏଚ୍ଜି କେମିତି ସେଲ୍ଫ ସଫିସିଏଣ୍ଟ ହେଇଛନ୍ତି, ଓମେନ୍ ଏସ୍ଏଚ୍ଜି, ତ ସେଇଟା ଦେଖିବାକୁ ଗଲେ ଆମେ ମିଶନ ଶକ୍ତି କ୍ୟାଫେ ଯେଉଁ ଆମର ବ୍ଲକ୍ କ୍ୟାମ୍ପସରେ ଅଛି, ତାକୁ ଦେଖେଇଲୁ। ବହୁତ ଖୁସି ହେଲେ ସେଠି ରହିକି ତାଙ୍କ ସହିତ ଇଣ୍ଟରାକ୍ଟ ମଧ୍ୟ କଲେ। ତାଙ୍କର କେମିତି କ'ଣ ଟର୍ନ ଓଭର ରହୁଛି, କ'ଣ ସେମାନେ କରୁଛନ୍ତି, ସେଟା ଆସିଲା ପରେ ତାଙ୍କ ଲାଇଫ୍ କେମିତି ଚେଞ୍ଜ ହେଲା, ତ ସେସବୁ ତାଙ୍କ ସହିତ ଡିସ୍କସନ୍ ମଧ୍ୟ କଲେ। ତ ଯାହା ଆମକୁ ଫିଡ଼ବ୍ୟାକ୍ ଦେଲେ ଯେ ବହୁତ ଭଲ ହେଇଛି ବୋଲି।
କପାସିଆରେ ରାଜନୈତିକ ଶତ୍ରୁତାରୁ ବୋମାମାଡ଼ ଅଭିଯୋଗ। ଜଣେ ଗିରଫ ହୋଇଥିବା ସହ 2 ଦିନରେ 4 ବୋମାମାଡ଼ ହୋଇଛି। ଏହି ଘଟଣାରେ ବୋଲଗଡ଼ ପୋଲିସ ଜଣେ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଧିକ ତଦନ୍ତ ଚଳାଇଛି। ଡିଭାଇଡରକୁ ବାଡ଼େଇଲା କଣ୍ଟେନର, 2 ଗୁରୁତର। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ ବାରିକପୁର ଛକ ନିକଟରେ। ଫଳରେ ଡ୍ରାଇଭର ଓ ହେଲ୍ପର ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ପଠାଇଥିବା ସୂଚନା ମିଳିଛି। Bureau report, Odisha Bhaskar.